ସେ ଭାରତ ପାଇଁ ଆମକୁ କିଛି ନା କିଛି କରିବା ପାଇଁ ପଡ଼ିବ, ଯେଉଁ ଭାରତ ବର୍ଷରେ ପ୍ରଭୁ ଆମକୁ ଜନ୍ମ ଦେଲେ। ପୂର୍ବେ ସେ ଅଜନାଭ ଥିଲା, ଭରତ ଭାରତ ଅଇଲା। ପୂର୍ବରୁ ଏହା ନାମ ଥିଲା ଅଜନାଭ। ଭାରତ କେମିତି ନା ଭରତ ଶବ୍ଦରୁ ଏହାର ନାମ ହେଉଛନ୍ତି ଭାରତ ବୋଲି ଅତି ବୋଲି ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି। ଭାରତ ଏକ ପୁଣ୍ୟ ଦେଶ, ଯେଉଁ ଦେଶରେ ଜଗନ୍ନାଥ ମହାପ୍ରଭୁ ଆସିଲେ, ଜଗତର ନାଥ ଜଗନ୍ନାଥ। କିନ୍ତୁ ଆସିଲେ କୋଉଠୁ? ଭାରତରେ ନା, ଭାରତରେ ଆସିଲେ। ଭଗବାନ କୃଷ୍ଣ, ରାମ, ଶଙ୍କର ସମସ୍ତେ ଏହି ଭାରତ ବର୍ଷରେ ଜନ୍ମ ନେଇଛନ୍ତି। ତାହେଲେ ଆମେମାନେ ବି ଭାରତରେ ଜନ୍ମ ନେଇ ନିଶ୍ଚିତ ଭାବରେ ଗର୍ବିତ। ତେଣୁ ଭାରତ ବର୍ଷ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଭଗବାନ କୃଷ୍ଣ ବି ଏଇ ଦେଶରେ, ଏଇ ମାଟିରେ ଆସି ଏ ମାଟିକୁ ଟିକେ ଖାଇଲେ, କାରଣ ଏ ମାଟି ପାଇଁ ପ୍ରଭୁ ଆସିଥିଲେ ନା। ପୃଥିବୀ ମାଟି, ଧରିତ୍ରୀ ମା ପ୍ରଭୁ ପ୍ରାର୍ଥନା କରିଥିବାର ସୁରଭି ରୂପରେ ପ୍ରଭୁ ଏଇ ମାଟି ପାଇଁ ଆସିଲେ ନା, ପୃଥିବୀ ପାଇଁ, ଧରିତ୍ରୀ ମାତାଙ୍କ ପାଇଁ। ଏଇଥିପାଇଁ ପ୍ରଭୁ ଏଇ ମାଟି ଖାଇଥିଲେ, ମୃତ୍ତିକା ଭକ୍ଷଣ ଲୀଳା କରିଥିଲେ। ଆଉ ଆମେ ବି ଯେତେବେଳେ ଶଯ୍ୟା ତ୍ୟାଗ କରି ଉଠୁଛେ, ଟିକେ ମାଟି ମାକୁ ଅନ୍ତତଃ ସମସ୍ତେ ଆଣ୍ଠୁ ମାଡ଼ି ପାଇଁ ହଉ, ଆଣ୍ଠୁ ମାଡ଼ିକି ପ୍ରଣାମ କରିବା କଥା ପ୍ରତ୍ୟେକ ଦିନ। କାହିଁ କହୁଛି? ତାର କାରଣ ଆମେ ବେଇମାନ ହେଇଯିବା ଯଦି ତାକୁ ପ୍ରଣାମ ନ କରିବା। କାହିଁକିନା ତାର ଉପରେ ଆମେ ମଳତ୍ୟାଗ କରୁଛେ, ତାପରେ ଆମେ ଚାଲୁଛେ, ବୁଲୁଛେ, ଖେଳୁଛେ, ସବୁ ତା ଉପରେ କରୁଛେ। ଏକ ଦୁଇଠୁ ଆରମ୍ଭ କରି ଯାହା ବି ସବୁ ସେଇ ମାଟି ଉପରେ। ତଥାପି ମାଟି କେବେ କହିଛି କି ନା ଆଉ ମୁଁ ସହିବିନି, ତୁ ଯା ଆଉ କୋଉଠି ସେ ବ୍ୟବସ୍ଥା ଦେଖେ, ମୁଁ ଆଉ ଏତେ କଷ୍ଟ ସହିବିନି, କେବେ କହିଛି? ମା ନା ସହିଛି। କିନ୍ତୁ ଆମେ ବେଇମାନ, କେବେ ଥରେ ଶଯ୍ୟା ତ୍ୟାଗ ପରେ ମାଟି ମାକୁ ପ୍ରଣାମ କରୁନେ। ବିଷ୍ଣୁପତି ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମା ସମେ। ଆଗେ ଯେତେବେଳେ ଆମ ପାଦକୁ ସେ ମାଟିରେ ସ୍ପର୍ଶ କରିବା, ଆଗେ ସେ ମାଟିରେ ଟିକେ ଦି ହାତ ଲଗେଇ ଦେଇ ସେ ଧୂଳିକୁ ଆଣି ମତେ ଧାରଣ କରିବା, କ୍ଷମା ସମେ, ହେ ମା ଆମକୁ କ୍ଷମା କର, ତମ ଉପରେ ଆମେ ଚାଲୁଛୁ, ତମର ଗର୍ଭ ଉପରେ ଆମେ ଚାଲୁଛୁ, କିନ୍ତୁ ତମେ ଆନନ୍ଦରେ ସବୁ କିଛି ସହି ନେଉଛ। ତାପରେ କାର ଚାଲୁଛି, ଗାଡ଼ି ଚାଲୁଛି, ସବୁ ଚାଲୁଛି, କିନ୍ତୁ ମା ବେଇମାନ ନୁହେଁ। ମା କେବେ କହିଲେ ନା ତମେ କଣ ସବୁ ଯାନବାହନ ତିଆରି କରିକି ସବୁ ବ୍ୟକ୍ତି ମୋ ଉପରେ ଚାଲୁଛ, ମୁଁ କେତେ ସହିଛି, ଆଉ ସହିବିନି, କେବେ କହିଛନ୍ତି? ସହିଛନ୍ତି। ଭଗବାନ କୃଷ୍ଣ ସେ ମାଟିର ତତ୍ତ୍ୱକୁ ଜଗତକୁ ପ୍ରଦାନ କରିବା ନିମନ୍ତେ ମାକୁ ନିଜେ ଭୁଞ୍ଜିଲେ, ମୃତ୍ତିକା ଭକ୍ଷଣ ଲୀଳା କଲେ। ଆଉ ଯେତେବେଳେ କୃଷ୍ଣ ମାଟି ଖାଇଛନ୍ତି, ଏହି ସମୟରେ ବଳରାମ ଆସି ମା ଯଶୋଦାଙ୍କ ପାଖରେ କହିଲେ, ମା ଜାଣିଛ ଏ କୃଷ୍ଣ କଣ କରିଛନ୍ତି ନା କଣ କରିଛନ୍ତି? କହ୍ନେଇ ଖାଇଛି ମାଟି ଶୁଣ ମା ଯଶୋମତୀ, ମିଛ ନୁହେଁ ସତ କଥାଟି। କହ୍ନେଇ ଖାଇଛି ମାଟି, କୃଷ୍ଣ ମାଟି ଖାଇଛନ୍ତି। ଯଶୋଦା କହିଲେ କଣ ମାଟି ଖାଇଛ? ଆ କର ଜଲ୍ଦି। ଆ କଲେ ଟିକେ ସାଙ୍ଗେ ସାଙ୍ଗେ ଗୋଟେ ବାଡ଼ି ଧରିକି ବସିଲେ, କହିଲେ ଯଦି ଆ ନ କରିବ ତାହେଲେ ବାଡ଼େଇବି ଏଥିରେ। ନା ବାଡ଼ି ପକା, ତାପରେ ଆ କରିବୁ। ମା ବାଡ଼ି।
ଅର୍ଜୁନ ହେଲେ ଐଶ୍ୱର୍ଯ୍ୟ ଭାବର ପ୍ରତୀକ, ଯଶୋଦା ହେଉଛନ୍ତି ମାଧୁର୍ଯ୍ୟ ଭାବର ପ୍ରତୀକ। କାହିଁକି ନା ଭଗବାନ କୃଷ୍ଣ ସେହି ବିଶ୍ୱରୂପ ଅର୍ଜୁନଙ୍କୁ ଯେତେବେଳେ ଦେଖେଇଲେ, ଅର୍ଜୁନ କହୁଛନ୍ତି, ପଶ୍ୟ ମେ ପାର୍ଥ ରୂପାଣି ଶତ ଶତ ସହସ୍ରଶ ନାନା ବିଧାନି ନିର୍ଜାନି ନାନା ବର୍ଣ୍ଣା କୃତାଦିତ ୟୈକସ୍ମାत् ଜଗତ କୃଷ୍ଣ ପଶ୍ୟତା ସଚରାଚରಂ ମୟା ପ୍ରପଦେନ ତବାର୍ଜୁନେଦଂ ରୂପଂ ପରଂ ଦର୍ଶିତମାତ୍ମୟୋଗା ତେଜୋମୟ ବିଶ୍ୱମନନ୍ତମାଦ୍ୟକି ଅଙ୍ଗ ତେଜୋମୟ ନ ଦୃଷ୍ଟ ପୂର୍ବଂ। ଭଗବାନ କୃଷ୍ଣ ଅର୍ଜୁନଙ୍କର ସଦାବଳରେ ଭଗବାନ କୃଷ୍ଣ ବିଶ୍ୱରୂପ ଦର୍ଶନ କରିଦେଇଥିଲେ ଅର୍ଜୁନକୁ। କିନ୍ତୁ ଅର୍ଜୁନ ଯେତେବେଳେ କୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିଲେ, ଏହି ସମୟରେ ଅର୍ଜୁନ କହିଲେ, ନା, ଇଏ ପ୍ରକୃତରେ ଭଗବାନ, ଇଏ ପ୍ରକୃତରେ ପରମ ବ୍ରହ୍ମ, ଇଏ ପ୍ରକୃତରେ ପରମ ବ୍ରହ୍ମାଧିନାୟକ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ ଯଶୋଦା ଯେଉଁ ସମୟରେ ଦେଖିଲେ କୃଷ୍ଣଙ୍କ ବିଶ୍ୱରୂପ, ସେ କ୍ଷଣକ ପାଇଁ ଭାବିଲେ, ଆରେ ମୋ ପୁଅ କିଏ? କିନ୍ତୁ ଠିକ ବିଶ୍ୱରୂପ ସରିଯାଇଛି ତ ମା ଯଶୋଦା କହିଲେ, ନା ନା ନା, ଇଏ ଭଗବାନ ନୁହେଁ କି ଠାକୁର ନୁହେଁ, କିଏ ନୁହେଁ, ଇଏ କିଏ? ନା, ଇଏ ହେଉଛି ମୋରି ପୁଅ। ଇଏ
ଆଖି ନୁହେଁ ସେ ତ ସୂର୍ଯ୍ୟ ଶିଖର ଦିବ୍ୟ ଜ୍ୟୋତିର ଧାରା। ଆଖି ନୁହେଁ ସେ ତ ସୂର୍ଯ୍ୟ ଶିଖର ଦିବ୍ୟ ପାଦ ନୁହେଁ ସେ ତ ସ୍ୱର୍ଗ ଭୂମିର ମୁକ୍ତି ପୀୟୂଷ ଧାରା। ଆଖି ନୁହେଁ ସେ ତ ସୂର୍ଯ୍ୟ ଶିଖର ଦିବ୍ୟ ଜ୍ୟୋତିର ଧାରା। ଆଖି ନୁହେଁ ସେ ତ ସୂର୍ଯ୍ୟ ଶିଖର ଦିବ୍ୟ ଜ୍ୟୋତିର ଧାରା।
ବୋଲେ ଭକ୍ତବତ୍ସଳ ଭଗବାନ କି। ଇଏ ହେଉଛି ଅର୍ଜୁନ ଆଉ ଯଶୋଦାଙ୍କର ବିଶ୍ୱରୂପ ଦର୍ଶନ ଭିତରେ ଫରକ। ମା କହିଲେ, ନା ନା ନା, ଇଏ ଭଗବାନ ନୁହନ୍ତି, ପ୍ରଭୁ ନୁହନ୍ତି, ଇଏ ହେଉଛନ୍ତି ମୋର ପୁଅ। ବାତ୍ସଲ୍ୟ ଭାବର ପ୍ରକାଶ କରିଛନ୍ତି ମା ଯଶୋଦା। ବାତ୍ସଲ୍ୟ ସ୍ନେହ ତ ଉଦ୍ଗୀରଣ କରିଛନ୍ତି ମା ଯଶୋଦା ନା, କହିଛନ୍ତି ମା ଯଶୋଦା, ହେ କୃଷ୍ଣ, ଯଦି ତମେ ମତେ ଛାଡ଼ିକି ମଧୁପୁରୀକୁ ପଳେଇବ ତାହେଲେ କ'ଣ ହବ? ହେବ ଦଶ ଦିଗ ଶୂନ୍ୟ, ଦଶ ଦିଗ ଶୂନ୍ୟ ହେଇଯିବ। ତାହେଲେ ଥରେ ଚିନ୍ତା କରନ୍ତୁ, ମା ଯଶୋଦା ଯେଉଁ ସମୟରେ ଏକାନ୍ତରେ ବସିଥିଲେ, ଭଗବାନ କୃଷ୍ଣଙ୍କର ମଧୁପୁରୀକୁ ଯିବା କଥା ଶୁଣିବାକୁ ପାଇଲେ, ମା ଯଶୋଦା ବସି ଗୋଟିଏ ସ୍ଥାନରେ ଭାବୁଛନ୍ତି କୃଷ୍ଣଙ୍କର କଥା। କାରଣ ଯଶୋଦା ତ ସବୁବେଳେ କୃଷ୍ଣ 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 ହୁଅନ୍ତି ନା, ଏମିତି ଗୋଟିଏ ମିନିଟ୍ ପାଇଁ ଯେ କୃଷ୍ଣ ତା ନୁହେଁ। ପୁଅକୁ ଭାରି ଭଲ ପାଆନ୍ତି। ଆଉ ତାପରେ କୋଉ ମା ତା ପୁଅକୁ ଭଲ ପାଏ ନା? କିଏ କିଏ କୁହନ୍ତି ମା ହଉଛି ସାନ ପୁଅକୁ ଟିକେ ଭଲ ପାଏ, କିଏ କୁହନ୍ତି ନା, ମା ଟିକେ ବଡ଼ ପୁଅକୁ ଟିକେ ଭଲ ପାଏ। ନା, ଏଥିରେ ବଡ଼ ପୁଅ କଣ ସାନ ପୁଅ କଣ, ପୁଅ ନା, ତେଣୁ ମା ସମସ୍ତଙ୍କୁ ଭଲ ପାଏ। ଯଶୋଦା କହୁଛନ୍ତି କୃଷ୍ଣକୁ, ହେ କୃଷ୍ଣ, ଯଦି ତମେ ମତେ ଛାଡ଼ିକିରି ପଳାୟନ କର, ଦଶ ଦିଗ କମ୍ପି ଉଠିବ ବୋଲି ଭକ୍ତ ଚରଣ ଦାସ ଲେଖୁଛନ୍ତି। ଅର୍ଥ ମା ଯଶୋଦା କହିଦେବାକୁ ଚାହୁଁଛନ୍ତି। ଭକ୍ତ ଚରଣ ଦାସ ମଥୁରା ମଙ୍ଗଳରେ ମଧ୍ୟ ଗୋଟେ ସୁନ୍ଦର ପଦ କହୁଛନ୍ତି, କାହା ମୁଖ ଅନାଇ ବଞ୍ଚିବେ। କହିଲେ, ଜୀବନ ବିହୁନେ ଯେହ୍ନେ, ଜୀବନ ବିହୁନେ ଯେହ୍ନେ ଝସ, ରାଜାଙ୍କ ବିହୁନେ ଯେହ୍ନେ ଦେଶ, ଜୀବନ ବିହୁନେ ଯେହ୍ନେ ଝସ। ଝସ କହିଲେ କ'ଣ? ମାଛ। ମାଛ ମାନେ କ'ଣ? ଯଦି ଏ ମାଛ କହିଲେ କ'ଣ? ଯଦି ଆମେ ପାଣିରୁ ମାଛକୁ ଅଲଗା କରିଦେବା, ତାହେଲେ ମାଛର ଜୀବନ ରହିବ? ଯଶୋଦା କହିଲେ, ଯଦି କୃଷ୍ଣକୁ ମୋଠୁ ଅଲଗା କରିଦିଆଯାଏ, ତାହେଲେ ମୋ ଜୀବନ ସେ ମାଛ ଭଳିଆ ହେଇଯିବ। ବୋଲେ ଭକ୍ତବତ୍ସଳ ଭଗବାନ କି। ତାହେଲେ ମା ଯଶୋଦା କ'ଣ କହୁଛନ୍ତି? ମୋ ଧନକୁ ନ ଦେଖିଲେ ଦଣ୍ଡେ, ମୋ ଧନକୁ ନ ଦେଖିଲେ ଦଣ୍ଡେ, ଧନକୁ
ନ ଦେଖିଲେ ଦଣ୍ଡେ, ଧନକୁ ନ ଦେଖିଲେ ଦଣ୍ଡେ,
ତମକୁ ତ ଗୋଟିଏ ମୁହୂର୍ତ୍ତ ଛାଡ଼ିକି ମୁଁ ବଞ୍ଚି ପାରିବି ନାହିଁ। ଜୀବନ ବିହୁନେ ଯେହ୍ନେ ଦୋଷ, ରାଜା ବିହୁନେ ଯେହ୍ନେ ଦେଶ। ରାଜାଙ୍କ ବିନା ଦେଶ ଯେମିତି ଅଶୋଭନୀୟ ହେଇଯାଏ, ସେମିତି ତମକୁ ଛାଡ଼ିଦେଲେ ମୁଁ ମଧ୍ୟ ଅଶୋଭନୀୟ ହେଇଯିବି। ଇଏ ଥିଲା ଯଶୋଦାଙ୍କର ଭାବ। ତ ଯଶୋଦା କେବେ କୃଷ୍ଣକୁ ଭାବିନାହାନ୍ତି ଇଏ ଭଗବାନ, ଇଏ ଠାକୁର, ଇଏ ଦେବତା। ସବୁବେଳେ ଭାବିଛନ୍ତି ମୋ ପୁଅ ହେଉଛି କୃଷ୍ଣ। ଯେମିତି ପ୍ରଭାସ ଯଜ୍ଞ, ତାକୁ ପାଲା ଗାୟକ ମାନେ ବହୁତ ଜାଗାରେ ପ୍ରଭାସ ଯଜ୍ଞର ବିଷୟବସ୍ତୁକୁ ରଖିଥାନ୍ତି। ଯେତେବେଳେ ଦେବକୀ କେତେ ଚିତ୍କାର କରି ଡାକିଛନ୍ତି କୃଷ୍ଣକୁ, ଯଜ୍ଞରେ ଆହୁତି ଦେଉଛନ୍ତି, ଭଗବାନ କୃଷ୍ଣ ଶୁଣି ନାହାନ୍ତି। ମା ଯଶୋଦା ଖାଲି ଥରେ ଡାକିଛନ୍ତି ଦୁଃଖୀ ଧନ ନୀଳମଣିରେ, ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ ଆହୁତି ଦଉଥିଲେ, ପଳେଇ ଆସିଲେ ମା ଯଶୋଦାଙ୍କ ନିକଟକୁ। କାରଣ ଯଶୋଦାଙ୍କର ସେଇ ବାତ୍ସଲ୍ୟ ଭାବ ଭଗବାନ କୃଷ୍ଣ ପାଇଛନ୍ତି, ଦେବକୀଙ୍କର ବାତ୍ସଲ୍ୟ ସ୍ନେହ ଭଗବାନ କୃଷ୍ଣ ପାଇନାହାନ୍ତି। କୃଷ୍ଣଙ୍କୁ ଆପଣ ପୁଅ ରୂପରେ ବି ଗ୍ରହଣ କରିପାରିବେ, ମା ବୋଲି ଭାବିପାରିବେ, ମା ବି କୃଷ୍ଣ ଆପଣଙ୍କର ହେଇପାରିବେ, ବାପା ବି କୃଷ୍ଣ ହେଇପାରିବେ। ସର୍ବସ୍ୱ କୃଷ୍ଣକୁ ଯେବେ ମନେ କରିଦେବେ, ସେବେ ଯାଇ ତାଙ୍କର ଜଣେ ପରମ ଭକ୍ତ, ପରମ ସେବକ ହେଇପାରିବେ। ଆଉ ଡର, ଖାତିରି, ଭୟ ଆପଣଙ୍କର କାହାକୁ ନଥିବ, ଭୟ ବି କାହାର ଆପଣଙ୍କୁ ନଥିବ, ନିର୍ଭୀକ ଭାବରେ। କୃଷ୍ଣକୁ ଯେତେବେଳେ ସବୁ କିଛି ଭାବିଦେବେ ନା, ଆଉ ଡର ରହିବନି। ନିର୍ଭୀକ ଭାବରେ ସମସ୍ତଙ୍କ ପ୍ରତି ଆମେ ଭଲ ଆଚରଣ କରିବା, ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରିବା, ଆଉ କୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହେବାର ଏକାନ୍ତ ଆବଶ୍ୟକତା ରହିଛି। ତାହେଲେ ଇଏ ହେଉଛନ୍ତି ଭଗବାନଙ୍କର ଗୋଟିଏ ପରେ ଗୋଟିଏ ପରେ ଲୀଳା। କିନ୍ତୁ କାର୍ତ୍ତିକ ମାସରେ ଯୋଉ ଭଗବାନ କୃଷ୍ଣ ଗୋଟିଏ ଲୀଳା କରିଥିଲେ, ସେ ଲୀଳା ହେଉଛି ଗିରି ଗୋବର୍ଦ୍ଧନ ଲୀଳା, କାଳିୟ ଦଳନ ଲୀଳା। ଭଗବାନ କୃଷ୍ଣ ଗିରିରାଜ ଗୋବର୍ଦ୍ଧନ ଲୀଳା କରିଥିଲେ। ଗିରିରାଜ ଗୋବର୍ଦ୍ଧନକୁ କାର୍ତ୍ତିକ ମାସରେ ଧାରଣ କରିଥିଲେ। ଏଇଥିପାଇଁ କାର୍ତ୍ତିକ ମାସରେ ଭଗବାନ କୃଷ୍ଣଙ୍କର ଏଇ ଲୀଳାକୁ କୁହାଯାଏ ଗିରି ଗୋବର୍ଦ୍ଧନ ଲୀଳା। ଅର୍ଥ ପ୍ରଭୁ କଣ କରିଥିଲେ? ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିଥିଲେ। କାହିଁ ଆଙ୍ଗୁଠି ଗୋଟେ ଆଙ୍ଗୁଠି। କିନ୍ତୁ ଗିରିରାଜ ଗୋବର୍ଦ୍ଧନ ଭଗବାନ କୃଷ୍ଣ ବା ନନ୍ଦବାବା ପୂଜା କରିବା ପୂର୍ବରୁ ଇନ୍ଦ୍ରଙ୍କୁ ପୂଜା କରିଥିଲେ, କାରଣ ଇନ୍ଦ୍ର ଟିକେ ବର୍ଷା କଲେ ଆମେ ଆନନ୍ଦରେ ଏ ଜାଗା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହବ, ଆମେ ଆନନ୍ଦରେ ଖାଇ ପିଇକି ବଞ୍ଚିବା। ଆଉ କଣ। କିନ୍ତୁ କୃଷ୍ଣ କହିଲେ, ଆରେ ଇନ୍ଦ୍ର ଦେବରାଜ ବୋଲି କମ ଗର୍ବ ତାଙ୍କର, ତାଙ୍କ ଗର୍ବ ରଖିବାନି। ଚାଲ ଗୋଟେ କାମ କରିବା, ଆମର ଯୋଉ ଗିରିରାଜ ଅଛନ୍ତି ଆମେ ତାଙ୍କୁ ପୂଜା କରିବା, ଆଉ ସେ ନିଶ୍ଚିତ ଭାବରେ ଆମକୁ କରୁଣା କରିବେ। ସେ ଗିରିରାଜ କିଏ ଥିଲେ? ସିଏ ବି ପୂର୍ବ ଜନ୍ମରୁ ବର ପାଇଛନ୍ତି। କେମିତି ନା ତାର ପୂର୍ବ ଯୁଗରେ ତ୍ରେତୟା ଯୁଗରେ ସେତୁବନ୍ଧ ପ୍ରତିଷ୍ଠା ହେଉଥିଲା। ଏହି ସମୟରେ ଭଗବାନ ପ୍ରଜାମନ ରଞ୍ଜକ ଜାନକୀ ଜୀବନ କୌଶଲ୍ୟା ନନ୍ଦନ ଦଶରଥ ପ୍ରାଣଧନ ଭଗବାନ ଶ୍ରୀ ରଘୁନନ୍ଦନ କଣ କରିଛନ୍ତି ନା, ତାଙ୍କର ଅନୁଚର ମାନଙ୍କୁ, ଭଲ ମାଙ୍କଡ଼ ମାନଙ୍କୁ ପଠେଇଛନ୍ତି। କହିଲେ ଯାଅ, ପାହାଡ଼ ପର୍ବତକୁ ସବୁ ଧରିକି ଆସିବ। ଆଉ ତନ୍ମଧ୍ୟରୁ ହନୁମାନ ଗଲେ, ଗିରିରାଜ ଗୋବର୍ଦ୍ଧନକୁ ଧରିକି ଆସିଲେ ଯେ, କିନ୍ତୁ ଗିରିରାଜ ଗୋବର୍ଦ୍ଧନକୁ ଧରିକି ଆସିଲା ବେଳକୁ ୟା ଭିତରେ ସବୁ ହେଇଯାଇଛି, ମାନେ ସେତୁବନ୍ଧ ଅଲରେଡି ହେଇଯାଇଛି, ଆଉ ଗିରିରାଜ ଗୋବର୍ଦ୍ଧନଙ୍କର କିଛି ଆବଶ୍ୟକତା ନାହିଁ। ହନୁମାନ ଗିରିରାଜ ଗୋବର୍ଦ୍ଧନକୁ ଧରିକି ବୁଲିକି ଆସିଲା ବେଳକୁ ଏଇ ସମୟରେ ପ୍ରଭୁ କହିଲେ, ଶୁଣ, ତମେ ଯୋଉଠି ଅଛ ଗୋବର୍ଦ୍ଧନକୁ ନେଇ ସେଇଠି ରଖିଦେଇଥାଅ, କାରଣ ୟା ପରବର୍ତ୍ତୀ ଯୁଗରେ, ଦ୍ୱାପର ଯୁଗରେ ସେ ଗିରିରାଜ ଗୋବର୍ଦ୍ଧନକୁ ମୁଁ ନିଜେ ଯାଇ ପୂଜା କରିବି, ସେଇଠି ଗିରିରାଜ ଗୋବର୍ଦ୍ଧନକୁ ରଖିଥାଅ। ତ୍ରେତୟା ଯୁଗରୁ ସେ ବର ପାଇକି ଆସିଥିଲେ। ଦ୍ୱାପର ଯୁଗରେ କୃଷ୍ଣ ଯାଇ ସେ ଗିରିରାଜ ଗୋବର୍ଦ୍ଧନକୁ ପୂଜା କରିଥିଲେ ଏଇ କାର୍ତ୍ତିକ ମାସରେ। ଆଉ ଏଇ କାର୍ତ୍ତିକ ମାସରେ କୃଷ୍ଣ କଣ କରିଥିଲେ? ହରି କାଳିୟ ବିଷ ଧର ଗଞ୍ଜନ ହେ, ହରି
କାଳିୟ ବିଷ ଧର ଗଞ୍ଜନ ହେ।
ହରି କାଳିୟ ବିଷ
ହରି କାଳିୟ ବିଷ
ହେ ଜନରଞ୍ଜନ, ହେ ଜନରଞ୍ଜନ, ଯଦୁକୁଳ ଦିନେଶ, ହରି ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରି ଗୋବିନ୍ଦ
ହରି ବାସୁଦେବ
ହରି
ଜୟ ଜୟ ଦେବ ହରେ
ହରେ, ଜୟ ଜୟ
ଦେବ ହରେ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଏଇ କାର୍ତ୍ତିକ ମାସରେ ଭଗବାନ କୃଷ୍ଣ କାଳିୟ ବିଷଧର ଗଞ୍ଜନ ହେ। ଏଇ ଦ୍ୱାପର ଯୁଗରେ କାଳିୟ ବିଷଧର ଗଞ୍ଜ ଯାଇ କାଳିୟ ଦଳନ କରିଥିଲେ, ତା ପାଇଁ ଜଗନ୍ନାଥ ମଧ୍ୟ କାଳିୟ ଦଳନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କାଳିୟ ଦଳନ ବେଶ। ଆମର ତ କଳ୍ପତରୁ ଭାଇ ଅଛନ୍ତି, ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ ଗତକାଲି ଆସିନଥିଲେ ଅମୃତାନନ୍ଦ ମହାରାଜ, ତାଙ୍କର ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ ହେବ, 24 ବେଶ ସେଇଠି ହେବ। କଳ୍ପତରୁ ଭାଇ ସେଠି ଅଛନ୍ତି, ସେଇଠି ମଧ୍ୟ ଦେଖିବେ 24 ବେଶ ଭିତରୁ ଗୋଟିଏ ବେଶ ହେଉଛନ୍ତି ପ୍ରଭୁଙ୍କର କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ। ମାନେ ଦ୍ୱାପର ଯୁଗର ଗୋଟେ ଗୋଟେ ଲୀଳାକୁ ନେଇ ମଧ୍ୟ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଗୋଟେ ଗୋଟିଏ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏଇ କାଳିୟ ଦଳନ କାର୍ତ୍ତିକ ମାସରେ କରିଥିଲେ। ଆଉ କ'ଣ କାର୍ତ୍ତିକ ମାସରେ କରିଥିଲେ? ଭଗବାନ କୃଷ୍ଣ ତାଙ୍କର ଦିବ୍ୟାତି ଦିବ୍ୟ, ଭବ୍ୟାତି ଭବ୍ୟ, ସ୍ତବ୍ୟାତି ସ୍ତବ୍ୟ ରାସଲୀଳାକୁ ଭଗବାନ କୃଷ୍ଣ କରିଥିଲେ, ଯୋଉ ରାସକୁ ଆଜିକାଲି ଅନେକ ଯୁବକମାନେ ଅନ୍ୟ ଅର୍ଥରେ ନେଲା ବେଳେ, କିନ୍ତୁ ରାସର ପ୍ରକୃତ ଅର୍ଥକୁ ସେ ବୁଝିନାହାନ୍ତି। ରାସ କହିଲେ କ'ଣ ନା ରସ ବୈ ସହ ଇତି ରାସ। ଆତ୍ମା ପରମାତ୍ମାଙ୍କର ମିଳନ, ଭକ୍ତ ଭଗବାନଙ୍କର ମିଳନ, ଗୋପୀ କୃଷ୍ଣଙ୍କର ମିଳନ, ଶିଷ୍ୟ ଗୁରୁଙ୍କର ମିଳନ, ଏ ଯୋଗ, ଏ ଯୁକ୍ତ, ଏ ମିଳନକୁ ହିଁ ରାସ ବୋଲିକିରି କୁହାଯାଏ, ଯୋଉ ରାସକୁ ସମସ୍ତେ ବୁଝିନାହାନ୍ତି। ସେଇ ରାଧା ଭଗବାନ କୃଷ୍ଣ କହିନଥିଲେ କି, ଏ କୃଷ୍ଣ, ରଖିବେ କି ରାଧେ ଚାକର
ରଖିବେ କି ରାଧେ ଚାକର,
ରଖିବେ କି ରାଧେ ଚାକର।
ରଖିବେ ରାଧେ ଚାକର।
ଜୟ ହୋ। ଆହା ଜୀବନ ବନ୍ଧୁ ପଚାର,
ଜୀବନ ବନ୍ଧୁ ପଚାର, ରଖିବେ ରାଧେ ଚାକର,
ଆହା
ରଖିବେ ରାଧେ ଚାକର।
ବୋଲ ରାଧାରମଣ ଭଗବାନ କି। ପ୍ରଭୁଙ୍କର ରାସ ଯୋଉ ତତ୍ତ୍ୱ ଗୁରୁଦେବ ଆମର ଲେଖିଛନ୍ତି ଶରଦ ରାସ, ମାନେ ରାସର ପ୍ରସଙ୍ଗ ଗୋଟେ ଶରଦ ରାସ ପଦ୍ୟାକୃତି ଦେଇକରି ଲେଖିଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଶରଦ ରାସ। ଆଉ ସବୁ ମହାପୁରୁଷ ବି ରାସ ତତ୍ତ୍ୱକୁ ନେଇ ବହୁତ ପ୍ରକାର ମତ ଦେଇଛନ୍ତି। ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ସାଜିଛି ରାହାସ ସ୍ଥଳ ହେ ସ୍ୱାମୀ, ସେଠାକୁ ନ ଯାଇ ପାର ଏ କାମେ, ପ୍ରେମାନନ୍ଦେ ପ୍ରେମ କରୁଣା ଆସ, କଳିରେ ତା ନାମ ଗୁଞ୍ଜନେ ରାସ ଦ୍ୱାପରେ ରହିଛି ବାକି ଯେ, ଏ କଥାକୁ ଯଦି ମିଛ ଭାବୁଥାଉ ଏଥକୁ ଲଳିତା ସାକ୍ଷୀ। ଅଭିରାମ ପରମହଂସ ଲେଖିଛନ୍ତି। ଅରବିନ୍ଦ ଦାସ ବି ଲେଖିଛନ୍ତି, ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ଭିତରେ ଦାରୁଣ ହୋଇବ, ତୋହ ମନ ଯଦି ମୋ ପାଶେ ଥିବ, ମୋ ମନ ଯଦି ତୋ ପାଶେ, ତୁ ମୁଁ ଦୁଇ ଏକତ୍ର ହୋଇଲେ ତରିଯିବା ଭବାର୍ଣ୍ଣବରେ, ଲେଖିଛନ୍ତି ଅରବିନ୍ଦ ଦାସ। ଅନେକ ମହାପୁରୁଷମାନେ ଅନେକ ପ୍ରକାର ରାସ ତତ୍ତ୍ୱକୁ ନେଇ ଅନେକ ଭଜନ ଲେଖିଛନ୍ତି, କିନ୍ତୁ ସେ ରାସକୁ ସମସ୍ତେ ବୁଝିନାହାନ୍ତି। ରାସ ତତ୍ତ୍ୱ ଗୋଟେ ସ୍ୱତନ୍ତ୍ର। ଭଗବାନ